ଠାକୁରମୁଣ୍ଡାରେ ଆଦର୍ଶ ଗୁରୁ ସ୍ୱର୍ଗତ ଗିରିଶ ଚନ୍ଦ୍ର ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ମହାସମାରୋହରେ ପାଳିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ 7 ତାରିଖ ଶନିବାର ଦିନ ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଆଦର୍ଶ ଗୁରୁ ସ୍ୱର୍ଗତ ଗିରିଶ ଚନ୍ଦ୍ର ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଗିରିଶ ଚନ୍ଦ୍ର ପଟ୍ଟନାୟକ ସ୍ମୃତି କମିଟିର ଆବାହକ ଅବସରପ୍ରାପ୍ତ ଟେଲିକମ୍ ଅଧିକାରୀ ହରେକୃଷ୍ଣ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ଅରବିନ୍ଦ ବେହେରା ଯୋଗ ଦେଇ ଗିରିଶ ପଟ୍ଟନାୟକଙ୍କୁ ଓଡ଼ିଶା ଯେଉଁ ସମ୍ମାନ ଦେବା କଥା ଦେଇପାରିନି ବୋଲି ଅଭିହିତ କରି କ୍ଷୋଭ ପ୍ରକାଶ କରିବା ସହ ଏମିତି ଯୁଗଜନ୍ମା ମହାପୁରୁଷ ସାଧାରଣ ଶିକ୍ଷକ ବୋଧହୁଏ ଏ ସଂସାରରେ ଜନ୍ମ ନେବେ ନାହିଁ ବୋଲି କହିଥିଲେ। ଅପରପକ୍ଷରେ କୁଶଳଦାରେ ଗିରିଶ ପଟ୍ଟନାୟକ ଥିବା ବେଳର ଅନୁଭୂତି ବର୍ଣ୍ଣନା କରିବା ସହିତ କିପରି ସାରା ଓଡ଼ିଶାରେ ବହୁ ଛାତ୍ରଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ସେ କଥା କହିବା ସହ ପ୍ରେରଣା ନଥିଲେ ଶିକ୍ଷା ସିଦ୍ଧି ସମ୍ଭବ ନୁହେଁ ବୋଲି ମଧ୍ୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ନସିର ଅଲ୍ଲୀ ଯୋଗ ଦେଇ ନଷ୍ଟ ବାଳକରୁ ପ୍ରତିଷ୍ଠିତ ମଣିଷ କରି ଗଢ଼ି ତୋଳିବାରେ ସେ ନିଜେ ଉଦାହରଣ ବୋଲି କହିବା ସହିତ ଗିରିଶ ସାରଙ୍କ ଅସାଧାରଣ ଗୁଣାବଳୀ ଉପରେ ଆଲୋକପାତ କରିବା ସହ ସେ କୌଣସି ଧର୍ମ, ଜାତି, ବର୍ଣ୍ଣ ସମ୍ପ୍ରଦାୟର ବିଶ୍ୱାସୀ ନଥିଲେ କିମ୍ବା କୌଣସି ପାତର ଅନ୍ତର କରୁନଥିଲେ ଏବଂ ଛାତ୍ର ତାଙ୍କ ବଂଶଧର କିପରି ଭଲ ଶିକ୍ଷା ପାଇବେ ସେଥିପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ବୋଲି ଏବଂ ସେ ନିଜର 69 ବର୍ଷ ଜୀବନରେ ଗିରିଶ ପଟ୍ଟନାୟକଙ୍କ ସମକକ୍ଷ ଜଣେ ଶିକ୍ଷକ ଦେଖିବାର ସୁଯୋଗ ପାଇନାହାନ୍ତି ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ସମାଜସେବୀ ବସନ୍ତ କୁମାର ପୈବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ସ୍ୱର୍ଗତ ଆଦର୍ଶ ଗୁରୁ ଗିରିଶ ଚନ୍ଦ୍ର ପଟ୍ଟନାୟକଙ୍କ ପୁତ୍ରବଧୂ ପ୍ରାଧ୍ୟାପିକା ନମିତା ପଟ୍ଟନାୟକ ଏବଂ ଅବସରପ୍ରାପ୍ତ ଶିକ୍ଷକ ଜଗନ୍ନାଥ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ କ୍ୟାରିୟର ଗଢ଼ିବାରେ ମାର୍ଗଦର୍ଶକ ଭାବେ କାର୍ଯ୍ୟ କରନ୍ତୁ ବୋଲି ମତ ରଖିଥିଲେ। ସ୍ୱର୍ଗତ ଗିରିଶ ଚନ୍ଦ୍ର ପଟ୍ଟନାୟକ ଯାହା ଜୀବନ ସାରା ଏକାକୀ କରିଛନ୍ତି, ତାହା ଆମ ସମସ୍ତଙ୍କୁ କରିବାକୁ ହେବ ବୋଲି କହିଥିଲେ। ଶରତ କୁମାର ତ୍ରିପାଠୀ ମଞ୍ଚ ପରିଚାଳନା କରିଥିବା ବେଳେ ମଳୟ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଭାରେ ଡକ୍ଟର ହରିଶ୍ଚନ୍ଦ୍ର ବାରିକ, ଶଶିଧର ବାରିକ, ତ୍ରିଲୋଚନ ଦାସ ପ୍ରମୁଖ ସ୍ୱର୍ଗତ ଗିରିଶ ସାରଙ୍କ ସ୍ମୃତିଚାରଣ କରିଥିଲେ। ପୂର୍ବାହ୍ନରେ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ କୁଇଜ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ସଭାରେ ପ୍ରମାଣପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ସ୍ୱର୍ଗତ ଆଦର୍ଶ ଗୁରୁ ଗିରିଶ ସାରଙ୍କ ଏବଂ ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ ଏବଂ ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ମିଶ୍ର ଏହି ସମାରୋହରେ ଅଂଶଗ୍ରହଣ କରିଥିଲେ। ଏହି ସମାରୋହ ପରିଚାଳନାରେ ଗିରିଶ ଚନ୍ଦ୍ର ପଟ୍ଟନାୟକ ସ୍ମୃତି କମିଟିର ସମସ୍ତ ସଦସ୍ୟଙ୍କ ସମେତ ସାମ୍ବାଦିକ ଯୋଗେନ୍ଦ୍ର ପାତ୍ର, ଚକ୍ରଧର ଦାସ, ହରେକୃଷ୍ଣ ତ୍ରିପାଠୀ, ଶେଖ ରାଜୁ, ଶିକ୍ଷକ ରବୀନ୍ଦ୍ର ବାରିକ, ପ୍ରଦ୍ୟୁମ୍ନ ବାରିକ, ସମାଜସେବୀ ପଦ୍ମଲୋଚନ ନନ୍ଦ, ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତ, ବିଦ୍ୟାଳୟର ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ଅଣଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ ପ୍ରମୁଖ ଭରପୁର ସହଯୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.
ଏବଂ ସେ ଜଣେ ବଦାନ୍ୟ ବ୍ୟକ୍ତି ଭାବରେ ତାଙ୍କର ସ୍ୱତନ୍ତ୍ର ସୁନାମ ରହିଛି। ସେ ନିଜକୁ ନିଜେ ଜଣେ ରାଶି ରାଶି ବିଫଳତା ଭିତରେ ସେ ଜଣେ ସଫଳ ମଣିଷ।